ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ନିର୍ବାଚନ ପ୍ରଚାର ଆଳରେ ବିଭିନ୍ନ ରାଜ୍ୟକୁ ଯାଇ ଦେଉଛନ୍ତି ନାନା ପ୍ରକାର ବିବାଦୀୟ ମନ୍ତବ୍ୟ। ଝାଡ଼ଖଣ୍ଡରେ ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଚାର ବେଳେ କିଛି ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ନିଜ ରାଜ୍ୟ ଆସାମରେ ବିବାଦର ଶିକାର ହୋଇଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏକ ପ୍ରଚାର ସଭାରେ ହିମନ୍ତ କହିଥିଲେ, ଆସାମ ଜନସଂଖ୍ୟାରୁ ପ୍ରାୟ 1 କୋଟି 25 ଲକ୍ଷ ନାଗରିକ ହେଉଛନ୍ତି ବାଂଲାଦେଶ ଅନୁପ୍ରବେଶକାରୀ ଏବଂ ରାଜ୍ୟର ମୋଟ 126 ବିଧାନସଭା ଆସନରୁ 40 ଆସନ ରହିଛି ଅନୁପ୍ରବେଶକାରୀଙ୍କ କବ୍ଜାରେ। ଆସାମରେ ମେ 7 ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ନିଜ ରାଜ୍ୟରେ ଏହି ବିଷୟ ଉଠାଇ ନଥିବା ହିମନ୍ତ ଏବେ ଝାଡ଼ଖଣ୍ଡରେ ବାଣ ଫୁଟାଇଛନ୍ତି। ଏହାକୁ ନେଇ ଆସାମରେ ହିମନ୍ତଙ୍କ ବିରୋଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ହିମନ୍ତ କହିଥିଲେ, ଆସାମରେ ଅନୁପ୍ରବେଶ ସମସ୍ୟା ପରି ଝାଡ଼ଖଣ୍ଡରେ ବି ସମାନ ସମସ୍ୟା ମୁଣ୍ଡ ଟେକୁଛି। ଅନୁପ୍ରବେଶ ସମସ୍ୟା ଝାଡ଼ଖଣ୍ଡର ଆଦିବାସୀଙ୍କ ଲାଗି ବିପଦ ସୃଷ୍ଟି କରିବାରେ ଲାଗିଛି। ଏହି ପ୍ରସଙ୍ଗରେ ସେ ରାଜ୍ୟର ପୂର୍ବତନ କଂଗ୍ରେସ ସରକାର ଉପରେ ଦୋଷ ଲଦିଥିଲେ। ରୋହିଙ୍ଗ୍ୟାମାନଙ୍କ ଅନୁପ୍ରବେଶ ରୋକିବା ଦିଗରେ ପଦକ୍ଷେପ ନେବାକୁ ସେ ଆହ୍ୱାନ ଦେଇଥିଲେ। ଆସାମ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସରେ ଗତ 2019ରେ ପ୍ରାୟ 19 ଲକ୍ଷ ଲୋକଙ୍କୁ ବାଦ୍ ଦିଆଯାଇଥିଲା। ଏହାକୁ ନେଇ ରାଜ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା। ହିମନ୍ତଙ୍କ ଏହି ମନ୍ତବ୍ୟକୁ ବିରୋଧ କରିଛନ୍ତି All India United Democratic Front ନେତା ଅମିନୁଲ ଇସଲାମ। ହିମନ୍ତ ନିଜର ମୁସଲିମ ବିରୋଧୀ ମନୋଭାବ ପ୍ରଦର୍ଶନ କରୁଛନ୍ତି ବୋଲି ସେ କହିଛନ୍ତି। ସେହିପରି ଆସାମ କଂଗ୍ରେସ ମୁଖ୍ୟ ଭୂପେନ ବୋରା ହିମନ୍ତଙ୍କୁ ସମାଲୋଚନା କରିଛନ୍ତି।